ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଇଁ ଏଇଟା ଇଭିନିଂରୁ ମାନେ ଆପଣମାନଙ୍କୁ welcome କରବାର୍ ଲାଗି ଏ ଭିଡ଼ିଓଟା ବନାଉଛେ। ତ ସକାଳୁ ତ ଟାଇମ୍ ନାଇଁ ମିଲି ପାରବାର୍ ଏ କାମର ଚଲତେ, ନୂଆଖାଇର କାମ ଲାଗି। ତ ଆଜି ହଉଛି ବାଲି ତୃତୀୟା ବ୍ରତ। ଯେନ୍ମାନେ କରସନ୍ ସେମାନେ ଜାନିଥିବେ, ତିଜା ଆମର ଆଡ଼େ କହେସନ୍ ସେଟାକେ, ତିଜ ବ୍ରତ ଯେନ୍ଟାକି କହେସନ୍। ତ ଆଜି ହଉଛି ସେଟା। ତ କିଏ କିଏ କରସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯେନ୍ମାନେ କରସନ୍ ସେମାନକେ ବହୁତ ବହୁତ ମାନେ ଶୁଭକାମନା ମୋର୍ ତରଫରୁ। ମୋର୍ ମା ବି କରସନ୍ ଆଉ ମୋର୍ ବଡ଼କାକି ବି କରସନ୍। ତ ବଡ଼କାକି ତ ସବୁଥର ଆସି ନାଇଁ ପାରନ୍, ତ ତାଙ୍କର ମାନେ ଧୂପ ଚଉଲ ଯାହା ବି ପୂଜା ପାଠ ସବୁ ମା କରିଦେସନ୍। ଆଉ ସେ କେବେ ଆସିଲେ ନେଇକିନା ଯାଏସନ୍ ଆଉ ବଡ଼କାକେ ଧୂପ ଦେସନ୍, ନାଇଁ ତ ଏନ୍ତା ପଠେଇ ବି ଦେସନ୍ ମା। ତ ସେଟା ଆଜି ମା କରିଛନ୍ ଆଉ ପୂଜା ପାଠ ସବୁ ମାନେ ସେ ବି କଲେ। ତ ଆଗକେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେବି। ଆଉ କାଲିର ମାନେ କି ବୁଧବାର ଦିନର କିଛି ଭିଡ଼ିଓ ଆଉ ଆଜିର କିଛି ଭିଡ଼ିଓ କରିକିନା ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଆଜି ଦେମି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଫେର୍ ଥରେ ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ହେଉଛି ବୁଧବାର ଦିନର ଇଭିନିଂର ଭିଡ଼ିଓ। ଏଇଟା ସନ୍ଧ୍ୟାରେ ସବୁ ଧୂପ ଚାଉଳ ବନଉଥିଲୁ ଆମେ ଚନା ଷଠି ଲାଗି, ତାପରେ ନୂଆଖାଇ ଲାଗି, ତାପରେ ତିଜା ଲାଗି, ମାର ଆଉ ବଡ଼କାକିର ଦୁଇ ଜଣଙ୍କରଟା ମିଶିକିନା। ତ ବହୁତ ସାରା ହେଇଯାଏସି, ତ ବହୁତ ଟାଇମ୍ ଲାଗିଗଲା। ଏଇଟା 4 ବଜୁ ବସ୍ନୁ ଯେ 6-7 ବାଜିଗଲା। ତାପରେ ଏଇଟା ମୋର ଗୋଟେ ପାର୍ସଲ ଆସିଥିଲା। ମୁଇଁ ଯେନ୍ ମଝିରେ ଡ୍ରେସ୍ ଅର୍ଡ଼ର କରିଥିଲି ମୁଇଁ ସମ୍ବଲପୁରୀର, ନୂଆଖାଇ ଅଫର୍ ଥିଲା, ତିନିଟାକେ 1600 ଟଙ୍କା ଅଫର୍ ଥିଲା। ମୋର ଜଣେ ନାନୀଟେ ଅଛନ୍, ସେଇଟା ବିଜନେସ୍ କରୁଛନ୍, ତ ସେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକିନା ନାଇଁ କରସନ୍ କେଁ, ତ ତାଙ୍କର୍ନୁ ମୁଇଁ ଏଇଟା ଅର୍ଡ଼ର କରିଥିଲି। ତ କେନ୍ତା ଲାଗୁଛେ ଆପଣମାନେ ମୋତେ ନିଶ୍ଚୟ ବତାବେ କମେଣ୍ଟରେ। ତ ଏଇଟା ତିନିଟା କଲର୍ ମୁଇଁ ଚୁଜ୍ କରିଥିଲି ଆଉ ବହୁତ ବଢ଼ିଆ ଅଛି କପଡ଼ାଟା। ମୁଇଁ ତ ଭାବୁଥିଲି କେନ୍ତା ଆସବା କେନ୍ତା ନି ବୋଲି। ପୁରା ପିଓର କଟନ୍ ଫ୍ୟାବ୍ରିକ୍, ବହୁତ ବଢ଼ିଆ କପଡ଼ା ଅଛି, ମୋତେ ତ ବହୁତ ପସନ୍ଦ ଲାଗିଲା। ତ ଦେଖୁନ୍, ଏଇଟା କଲର୍ ମାନେ ତିନିଟା ମୁଇଁ ଅର୍ଡ଼ର କରିଛେ, ହ୍ୱାଇଟ୍ ଆଉ ମାନେ ଗୋଟେ ରେଡ୍ ଟାଇପ୍ର କଲର୍ ଏଇଟା ଆଉ ଗୋଟେ ୟେଲୋ କଲର୍। ଆପଣଙ୍କୁ କେନ୍ତା ଲାଗିଲା ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ କପଡ଼ାଟା ବି ବହୁତ ବଢ଼ିଆ ଅଛି, କିଛି ବି ମାନେ କମ୍ପ୍ଲେନ୍ ନାଇଁନ କପଡ଼ାରେ। ମୁଇଁ ଭାବୁଥିଲି କେନ୍ତା ଆସିବା କେନ୍ତା ନି, ସମ୍ବଲପୁରୀର 1600ରେ ଆସୁଛେ ବୋଲିକିନା, ଲେକିନ୍ କଟନ୍ ଫ୍ୟାବ୍ରିକ୍ ନା, ହେଥିର୍ଲାଗି ବହୁତ ବଢ଼ିଆ ଅଛି କପଡ଼ାଟା। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ କି ଗୁରୁବାର ଦିନର ଏଇଟା। ତ ମା ଏଇଟା ପୂଜା ସାରିକିନା ପଳେଇ ଆସିଥିଲେ ନ, ଆଉ ବାପାକେ ଏଇଟା ଫୁଲ ଧୂପ ଦଉଥିଲେ। ଏଇଟା ପୁରା ଜେଠ ମାସ ଟାଇପ୍ର ଏକା। ତ ମା ପୂଜା ସାରିକିନା ଏଇଟା ପଳେଇ ଆସିଥିଲେ ନ। ଆମ ଘରେ ପୂଜା ନେଇ କରନ୍, ମାନେ ନେଇ କରି ଗୋଟେ ଜାଗାରେ କଲେ। ମାନେ ଏଥର ଗଲା ବର୍ଷ ଆମ ଘରେ କରିଥିଲେ, ମାନେ କୋଭିଡ଼ ଲାଗି ନା ଯାହାର ଯିଏ ଯାହାର ପଡ଼ା ପଡ଼ାରେ କଲେ, ନିଜ ନିଜ ଘର ପାଖ ପାଖରଟା। ତ ଗଲା ବର୍ଷ ତ ମୁଇଁ ୟୁଟ୍ୟୁବ୍ ନାଇଁ କରିଥାଇ, ନହେଲେ ଦେଖେଇଥିତି, ଆମର ଘରେ କରିଥିଲେ। ତ ହେନେକେ ତ ମୁଇଁ ନେଇ ଯାଇନ ଯେନ୍ ଆଜି କଲେ ପୂଜା ଯେ, ତ ସେଥିଲାଗି ମୁଇଁ ଦେଖେଇ ନାଇଁ ପାରିନ। ଏଇଟା ମା ବାପାକେ ଫୁଲ ଧୂପ ଦଉଥିଲେ, ତ ହେ ଟାଇମ୍ରେ ମୁଇଁ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲି। ତ ପୁରା ଜେଠ ମାସରେ ଯେନ୍ତା ନାଇଁ କରସନ୍ କି ସକାଳୁ ଉପାସ ଥାଇକିନା ତାପରେ ଫୁଲ ଧୂପ ଦେଇ ସାରିଲା ପରେ ଫଳହାର କରସନ୍, ତ ହେନ୍ତା ଏକା କରସନ୍ ଏଇଟା ବି। ଆଉ ଯେନ୍ତା ଜେଠ ମାସରେ ଫୁଲ ଧୂପ ଦେସନ୍, ହେନ୍ତା ଏକା ଫୁଲ ଧୂପ ଦିଆଯାଏସି ଏଇଟା ବି। ତ ଏଇଟା ଦେଖୁନ୍, ମା ଏବେ କାଣା କାଣା ଯୋଗାଡ଼ ଯନ୍ତ୍ର କରୁଛନ୍ ତାଲି, କାଣା କାଣା ପାଖେ ଆଖେ ନେଇଥାଇ ବୋଧେ। ତ ଏଇଟା ଦୀପ ଜଲେଇ ଦେଲେ ଆଉ ପ୍ରସାଦ ଆଉ ପିଠା ଦେଇଛନ୍ ବାପାକେ ଖାଇବା ଲାଗି। ଆଉ ଏଟା ଫୁଲ ଧୂପ ହେନୁ ଯେନ୍ ପୂଜା କରିକିନା ଆଣିଲାଟା ଫୁଲ ଧୂପ, ଏଟା ପାଣି, ପାଦର ପାଣି ଧୋଇକିନା ପିଇକିନା। ତ ଏବେ ବାପାକେ ସିନ୍ଦୁର ଚନ୍ଦନ ଲଗେଇଦେବେ ଆଉ ପଇତା ଆଉ ଯେନ୍ ଧୂପ ସହ ଚଢ଼େଇଥିସନ୍ ସେଟା ଆନିକିନା ଆଏସନ୍। ଗୋଟେ ସହ ଚଢ଼ାସନ୍ ଆଉ ଗୋଟେ ସହ ଆନିକିନା ଆଏସନ୍, ଯେନ୍ଟାକି ଦେସନ୍ ନିଜର ହଜବେଣ୍ଡ ମାନକେ। ତ ଏଇଟା ସିନ୍ଦୁର ଚନ୍ଦନ ଲଗେଇ ଦଉଛନ୍ ଆଉ ମା ଏଇଟା ପଇତା ପକେଇଦେବେ ବାପାର ଖଣ୍ଡେ ଆଉ ଯେନ୍ ଧୂପକେ ସେଟାକେ ଚଢ଼େଇ ଦେବେ। ତ ଦେଖୁନ୍, ଏଟା ତ ପକେଇ ଖୋଲିକିନା ପକେଇଦେଲେ ଆଉ ଧୂପକେ ଚଢ଼େଇ ଦେଲେ। ଏଇଟା ନା ଏଇ ପୂଜା ହରଗୌରୀ ପୂଜା କରସନ୍, ମାନେ ମା ପାର୍ବତୀ ନେକେ ଶିବଙ୍କୁ ପାଇବା ଲାଗି କରିଥିଲେ ଏଇ ପୂଜାଟା। ଆଉ ଏଇଟା ଝିଅମାନେ ବି କରସନ୍, ଯେନ୍ କେନ୍ କେନ୍ ଆଡ଼େ କରସନ୍ ବି, ଲେକିନ୍ ମାନେ ଲେଖା ହେଇছে ସେ ବହିରେ ଝିଅମାନେ ବି କରିପାରିବେ। ଆଉ ଏଇଟା ମାନେ ସଧବା ନାରୀମାନେ ବି କରସନ୍, ନିଜର ମାନେ ଦାମ୍ପତ୍ୟ ଜୀବନଟା ବହୁତ ଭଲସେ ଯିବା ବୋଲିକିନା, ନିଜର ପତି ଲମ୍ବା ଆୟୁଷ ଲାଗି, ମାନେ ଭଲ୍ କିନା ମାନେ ସୁଖ ସମୃଦ୍ଧି ବୃଦ୍ଧି ହେବା ଲାଗି ଘରେ ତ ଗୌରୀ ପୂଜା ଏଇଟା କରସନ୍। ତ ଗଲାଥର ମୁଇଁ ଘରେ କରିଥିଲି ନା, ତ ମୁଇଁ ବହି ପଢ଼ିଥିଲି, ତ ମୁଇଁ ଏଇଟା ଟିକେ ଜାନିଛେଁ କି ବହିରେ କାଣା କାଣା ଲେଖା ହେଇଥିଲା, ତ ସେଟା ମୁଇଁ ଜାନିଛେଁ। ଆଉ ଗୌରୀ ପୂଜା କରସନ୍ ଏଇଟା ଜାନିଛେଁ, ତ ମୁଇଁ ଆପଣଙ୍କୁ କହିଦେଲି। ଆଉ ଏଇଟା ଦେଖୁନ୍, ଗୋଟେ ଫେର୍ ଥରେ ପାର୍ସଲ ଆସିଗଲା ଆମର୍ ନୈତିକର, ମାନେ କି ସାନକାକି ଅର୍ଡ଼ର କରିଥିଲେ ଏଇଟା। ତ ଆଜି ସାନକାକି ଆଉ କାକା ନେଇ ଅନ୍, ତ ହେଥିର୍ ଲାଗି ନୈତିକ ଆମର ଆଡ଼େ ଅଛି। ତ ଏଇଟା ସାନକାକି ଫୋନ୍ କଲା, ସେ ଯେନ୍ ଡେଲିଭରି ବୟ, ତ ସେ ଫୋନ୍ କଲା ବେଲେ ଏଇଟା ଇଆଡ଼େ ଆନବା ଲାଗି କହିଲା ନୈତିକ। ସାନକା ଇଆଡ଼େ ଫୋନ୍ କରିଦେଲେ ବୋଲେ ଏଇଟା ଆନିକିନା ଆସିଲା। ଆଉ ଏଇଟା ଅନବକ୍ସିଂ କରୁଛେ। ତାକେ ଏଇଟା ମାନେ ଭଲ ଲାଗ୍ସି କରବା ଲାଗି ତାକେ। ତ ଭିଡ଼ିଓ ବନାଇବିକେ କହିଲା ଯେ ହଁ, ଠିକ୍ ଅଛି, ବନା କହିଲି। ଆଉ ଏଇଟା ଦେଖୁନ୍, ସବୁ ଓପନ୍ କରୁଛେ। ଏଇଟା କାକି କପ୍ ସେଟ୍ ଗୋଟେ ମଗେଇଛନ୍, ଦେଖିବେ ଆପଣମାନେ ଆଗକେ। ତ ଏଇଟା ସେଦିନ ବି ବହୁତ ସାରା ଆସିଥିଲା ଡେଲିଭରି, ମାନେ କାଣା କାଣା ମଗେଇଥିଲେ, ଆଉ ବି କାଣା କାଣା ଆସିବାର ଅଛି। ତାହେଲେ ବହୁତ ସାରା ଜିନିଷ ମଗେଇଛନ୍ ଅନଲାଇନ୍। ତ ଏଇଟା ବି ଗୋଟେ ପ୍ରକାର ସୁବିଧା ହେ ଆଉ ଭଲ୍ ପ୍ରଡ଼କ୍ଟ ବି ମିଲୁଛେ। ଆଗ ଟିକେ ମାନେ ଡାଉଟ୍ ଥିଲା, ଏବେ ତ ସବୁ କିଛି ସମସ୍ତେ ଅନଲାଇନ୍ ପରଚେଜ୍ କରି ବସିଲେନ। ଆଗ ଟିକେ ଡାଉଟ୍ ଥିଲା ଯେ କେନ୍ତା ଆସବା, କେନ୍ତା ନାଇଁ ବୋଲିକିନା, ଲେକିନ୍ ଏବେ ତ ମାନେ ସବେ ଅନଲାଇନ୍ ପରଚେଜ୍ କରି କରି ଅଭ୍ୟାସ ବି ହେଇଗଲେନ ଆଉ ଭଲ୍ ପ୍ରଡ଼କ୍ଟ ବି ମାନେ ମିଳିପାରୁଛେ। ତ ସେଥିର୍ଲାଗି ବାହାରକେ ଯିବାର ବି କିଛି ଜରୁରତ ନାଇଁ ପଡ଼ବାର୍ ନା। କରୋନା ଟାଇମ୍ରେ ଏଇଟା ଗୋଟେ ବହୁତ ମାନେ ଇଜି ହେଇଗଲା ଆଉ ସମସ୍ତେ ଅଭ୍ୟାସ ହେଇଗଲେ ଅନଲାଇନ୍ ଅର୍ଡ଼ର କରବାଟା ସବୁ ଜିନିଷ୍ ନାଇଁକା। ବାହାରକେ ଆମକେ ଯିବାକେ ଆଉ ନାଇଁ ପଡ଼ବାର୍, ଘରେ ବସିକିନା ଏକା ସବୁ କିଛି ଆମେ କରିପାରମା। ତ ଦେଖୁନ୍, ଏଇଟା କପ୍ ସେଟ୍ ଗୋଟେ ମଗେଇଥିଲେ କାକି, 6 ପିସେସ୍ର କପ୍ ଆଉ ପ୍ଲେଟ୍, 6 6 12 ପିସ୍ ତାର୍ ମାନେ। ତ ଏଇଟା 600 ଟଙ୍କାରେ ଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଏତାର ଡିଜାଇନଟା ବହୁତ ଜେଣ୍ଟିଲ୍ ଅଛି। ଆପଣଙ୍କୁ କେନ୍ତା ଲାଗୁଛି ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଏଇଟା ଦେଖୁନ୍, ଏଇଟା ମୁଇଁ ଦାଦାକେ ଅଏଣ୍ଟମେଣ୍ଟ ଲଗେଇ ଦଉଥିଲି। ଆକ୍ଚୁଆଲି ତାର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା କାଲି ମାନେ ବୁଧବାର ଦିନ। ଏଇଟା ଫେରୁଥିଲା, କେନେକେ ଗୋଟେ ଯାଇଥିଲା ଆଉ ବାଇକ୍ରେ। ତ ଦୁଇ ଜଣ ଥିଲେ ବାଇକ୍ରେ, ଫେରୁଥିଲେ ଆଉ ଗୋଟେ ଜାଗାରେ ଆମର ସ୍କୁଲ ପାଖେ ଗୋଟେ ଜାଗାରେ ଖାଲ ଅଛି ଆଉ କାଦୁଅ ଅଛି। ତ ସେନେ ସେ ମାନେ ଡିସ୍କ ବ୍ରେକ୍, ମାନେ ସେ ଖାଲେ ପଡ଼ିଗଲା ବେଲେ ଡିସ୍କ ବ୍ରେକ୍ ମାରିଦେଲା ବେଲେ ସେଟା ସ୍ଲିପ୍ ହେଇଗଲା ଗାଡ଼ିଟା। ତ ସେଥିର୍ଲାଗି ସେ ପଛଆଡ଼େ ବସିଲା ଲୋକେ କିଛି ନେଇ ହେଇ, ଲେକିନ୍ ସେ ଘିସରେଇ ଗଲା। ତ ଭଗବାନଙ୍କର କୃପାରୁ ବେଶୀ କିଛି ନେଇ ହେଇ। ଦେଖୁନ୍, ଆଖି ପାଖରେ ବି ପୁରା ବାଜି ଯାଇଛେ ଆଉ ତାର ଓଠ ବି ଟିକେ ଚାବି ହେଇଯାଇଛେ। ତ ମୁହେଁ ଟିକେ ବେଶୀ କିନା ବାଜିଛେ ଗୋଟେ ସାଇଡ଼୍କେ ଆଉ ହାତେ ଟିକେ ହେଟା ଘିସରେଇ ଯାଇଛେ ଆଉ ଗୋଡ଼େ ଟିକେ ହେଟା ବାଜିଛେ। ତ ପେନ୍ ହଉଥିଲା, ତ ଆଜି ଏଟା ଡକ୍ଟର ପାଖକେ ଯାଇଥିଲା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓଟା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖିଲେ ଆଜି କାଣା କାଣା, ମାନେ ଆଜି ଆଉ କାଲିର ଭିଡ଼ିଓ ମୁଇଁ ଆପଣମାନଙ୍କୁ ମିଶେଇକିନା ଦେଇଛେଁ ଟିକେ ଅଧେ। ତ ମୋ ଡ୍ରେସ୍ଟା କେନ୍ତା ଲାଗିଲା ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଯେନ୍ ନୈତିକ ଦେଖାଲା ଆପଣମାନକେ କି ଯେନ୍ କାକି କପ୍ ସେଟ୍ଟା ମଗେଇଥିଲା, ଏଟା ବି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେନ୍ତା ଲାଗିଲା ଯେ ସେଟା ବି ମୋତେ କମେଣ୍ଟରେ ବତାବେ। ଆଉ ତିଜ ବ୍ରତ କେନ୍ କେନ୍ ମାନେ କରସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ କେନ୍ତା କେନ୍ତା କିନା କରସନ୍ ଯେ ସେଟା ବି ମୋତେ ବତାବେ। ତ ହଁ, ମୁଁ ତ ଆପଣଙ୍କୁ କହିଲି କି ସେଟା ମୁଇଁ ଯାହା ପଢ଼ିଥିଲି ବହିରେ, ମୁଇଁ ଆପଣଙ୍କୁ ସେଟା କହିଦେଲି। ଆଉ ଆପଣମାନେ ତ ଦେଖିଲେ, ଦାଦାର ଗୋଟେ ଛୋଟିଆ ଆକ୍ସିଡେଣ୍ଟ କାଲି ହେଇଯାଇଥିଲା। ତ ତାକେ କାଲି ତ ମାନେ କିଛି ନାଇଁ ଲାଗୁଥାଇ ବେଲେ ସେ ମେଡ଼ିସିନ ପାତି ଲାଗି କିଛି ନାଇଁ କହିଲା, ଲେକିନ୍ ସକାଳୁ ଉଠିଲା ବେଲେ କହିଲା କି ପେନ୍ ହେଉଛି ବେଶୀ ବୋଲିକିନା। ଘେସରେ ଯାଇଛି ପୁରା ନା, ତ ପେନ୍ ହେବା ଏକା। ତ ସେଥିର୍ଲାଗି ଡକ୍ଟର ପାଖକେ ଯାଇଥିଲା, ପେନ୍ କିଲର୍, ଆଣ୍ଟିବାୟୋଟିକ୍ ଆଉ ମଲମଟା ନେଇକିନା ଆସିଛି। ତ ଏଟା ମୁଇଁ ମଲମ ଲଗେଇ ଦଉଥିଲି ବେଲେ ଟିକେ ଭିଡ଼ିଓ କରିଦେସି ଭାବିଲି, ତ ସେଥିର୍ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ ବେଲେ। Thank you so much for watching. Love you all. Bye bye. ଦେଖା ହମା ଗୋଟେ ଫେର୍ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ଧନ୍ୟବାଦ। ଜୟ ଜଗନ୍ନାଥ।